କଥାଟା ଯିଏ ଶୁଣିବ ସିଏ ଆଶ୍ଚର୍ଯ୍ୟ ହୋଇଯିବ। ଝାରସୁଗୁଡ଼ା ଜିଲ୍ଲାକୁ 28 ବର୍ଷ ପୂରିଥିଲେ ବି ଜିଲ୍ଲାରେ ଏଯାଏଁ ଗୋଟିଏ ସରକାରୀ ମହାବିଦ୍ୟାଳୟଟିଏ ନାହିଁ। ଏକ ସରକାରୀ କଲେଜ ଝାରସୁଗୁଡ଼ା ଜିଲ୍ଲା ପାଇଁ ସତେ ଯେପରି ସ୍ୱପ୍ନ ପାଲଟିଛି। 1994ରେ ଝାରସୁଗୁଡ଼ାକୁ ଜିଲ୍ଲାର ମାନ୍ୟତା ମିଳିଥିଲା, ମାତ୍ର ଆଜି ଯାଏଁ ଜିଲ୍ଲା ଏକ ସରକାରୀ ମହାବିଦ୍ୟାଳୟରୁ ବଞ୍ଚିତ ହୋଇ ରହିଛି। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଭେଟି ଦେଉଛି ଝାରସୁଗୁଡ଼ା ଜିଲ୍ଲା। ହେଲେ ଜିଲ୍ଲାର ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ନିର୍ଭର କରୁଛନ୍ତି ପଡ଼ୋଶୀ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଉପରେ।
ଶିଳ୍ପର ଜିଲ୍ଲା ଝାରସୁଗୁଡ଼ା, ହେଲେ ଏଠାରେ ଗୋଟିଏ ସରକାରୀ ମହାବିଦ୍ୟାଳୟ ସ୍ୱପ୍ନ ସଦୃଶ ସାଜିଛି। ଅଭିଯୋଗ ହେଉଛି ଜିଲ୍ଲାରେ ସବୁକିଛି ଅଛି, ହେଲେ ନାହିଁ ଏକ ସରକାରୀ କଲେଜ। ତେବେ ବାରମ୍ବାର ଏ ଦିଗରେ ଦାବି ମଧ୍ୟ ହେଉଛି ଜିଲ୍ଲାରେ ଏକ ସରକାରୀ କଲେଜର ସ୍ଥାପନ ପାଇଁ, ହେଲେ ନା ଶୁଣୁଛନ୍ତି କେନ୍ଦ୍ର ସରକାର ନା ଶୁଣୁଛନ୍ତି ରାଜ୍ୟ ସରକାର। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଖଣି କଳକାରଖାନାରେ ଭରପୁର ଶିଳ୍ପ ସମୃଦ୍ଧ ଜିଲ୍ଲା ଝାରସୁଗୁଡ଼ା। ହେଲେ ଜିଲ୍ଲାକୁ 28 ବର୍ଷ ପୂରିଥିଲେ ମଧ୍ୟ ଏ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଏକ ସରକାରୀ ମହାବିଦ୍ୟାଳୟଟିଏ ହୋଇପାରିଲା ନାହିଁ। ଏକ ସରକାରୀ ମହାବିଦ୍ୟାଳୟରେ ପାଠ ପଢ଼ିଲେ ଛାତ୍ରଛାତ୍ରୀଙ୍କୁ ଯେଉଁ ସୁବିଧା ମିଳିଥାଏ, ସେଥିରୁ ବଞ୍ଚିତ ଝାରସୁଗୁଡ଼ାର ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ପାଇଁ ଛତିଶଗଡ଼ ଭରସାରେ ଶିଳ୍ପନଗରୀ ଝାରସୁଗୁଡ଼ାର ଛାତ୍ରଛାତ୍ରୀ।
ଖଣି ଖାଦାନ ତଥା କାରଖାନା ଭର୍ତ୍ତି ରହିଛି ଝାରସୁଗୁଡ଼ା ଜିଲ୍ଲାରେ। ଏଠୁ ସରକାରୀ ରାଜକୋଷକୁ ବହୁତ ରାଜସ୍ୱ ଯାଉଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଝାରସୁଗୁଡ଼ା ଜିଲ୍ଲାରେ କୌଣସି ସରକାରୀ କଲେଜ ନାହିଁ। ସରକାରୀ ନଥିବାରୁ ଆମ ଜିଲ୍ଲାର ଛାତ୍ରମାନେ ଅନ୍ୟ ଜିଲ୍ଲାକୁ ସରକାରୀ କଲେଜରେ ପଢ଼ିବାକୁ ଯାଉଛନ୍ତି। ଏହା ଅତ୍ୟନ୍ତ ବିଡ଼ମ୍ବନାର ବିଷୟ, ଦୁଃଖ ଏବଂ ପରିତାପର ବିଷୟ।
ଗୋଟେ ସରକାରୀ କଲେଜର ଆବଶ୍ୟକତା ରହିଛି। ଝାରସୁଗୁଡ଼ାକୁ ଗୋଟେ ଜିଲ୍ଲା ହିସାବରେ ବହୁତ ଆଗରୁ ଡିକ୍ଲେୟାର କରାହେଇଛି, କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସରକାରୀ ମହାବିଦ୍ୟାଳୟ ରହିବା ନିହାତି ଦରକାର ପିଲାମାନଙ୍କର ସୁବିଧା ପାଇଁ। ଆଉ ଭଲ ସରକାରୀ ମହାବିଦ୍ୟାଳୟକୁ ଅନ୍ୟ ଜିଲ୍ଲାକୁ ଆମର ପିଲାମାନେ ଯିବାକୁ ପଡ଼ୁଛି।
ସରକାରୀ କଲେଜ ନି ନ ବୋଲି ଛାତ୍ରଛାତ୍ରୀ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍। ସୋ ଗୋଟେ ସରକାରୀ ଆମେ ସରକାରକୁ ଅନୁରୋଧ କରମୁ କି ସରକାରୀ କଲେଜ ଗୋଟେ ହେବା ନିହାତି ଜରୁରୀ। ହାୟର ଏଜୁକେସନରେ ପାଠ ପଢ଼ୁ ବେଲେ ସରକାରକୁ ଅନୁରୋଧ କରୁଛୁଁ ଯେହେତୁ ସରକାରୀ କଲେଜ ଗୋଟେ ବନାବାର୍ ଲାଗି।
ବହୁତ ଅସୁବିଧା ହେଉଛି ଆମର, ଯେହେତୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନା ଗୋଟେ ବି ସରକାରୀ ସରି କଲେଜ ନିନ, ଆଉ ଆମକୁ ବେଶୀ କରି ଫ୍ୟାସିଲିଟିଜ୍ ମିଲି ନି ପାରବାର୍, ଯେନ୍ଟାକି ଦୁଇଟା ତିନିଟା ସବଜେକ୍ଟ ମାନେ ଆମେ ଲିମିଟେଡ଼ ହୋଇଯାଉଛୁଁ। ସରକାରୀ ଯଦି ମାନେ ସରକାରୀ କଲେଜ ଯଦି ହେତା ବେଲେ ଆମର୍ ଏଠାନେକା ଲାଇବ୍ରେରୀ ସୁବିଧା ହେଇପାରତା। ଆଉ ଯେନ୍ ଆମର୍ ଏଠାନୁ ଫିସ୍ ମାନେ ନିଆ ହଉଛେ ସେଟା ବେଶୀ ହଉଛେ। ଯଦି ସରକାରୀ କଲେଜ ହେତା ବେଲେ ଫିସ୍ ମାନେ କମ୍ ନିଆ ହେତା। ତ ସେଥିଲାଗି ଆମକୁ ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲାଗି ଗୋଟେ ସରକାରୀ କଲେଜଟେ ଦରକାର, ଡିଗ୍ରୀ କଲେଜଟେ।
ଶିଳ୍ପନଗରୀ ଝାରସୁଗୁଡ଼ାର ଯୁବକ ଯୁବତୀମାନେ ପାଠ ପଢ଼ିବା ପାଇଁ ଏବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମୁହାଁ। ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭରସା ପଡ଼ୋଶୀ ରାଜ୍ୟ ଛତିଶଗଡ଼। କୁବେରର ଭଣ୍ଡାର ଭରି ରହିଛି ଝାରସୁଗୁଡ଼ା ଜିଲ୍ଲା ମାଟି ତଳେ। ଗୋଟିଏ ପଟେ ଅସରନ୍ତି କୋଇଲା ଭଣ୍ଡାର ସାଙ୍ଗକୁ ଗଢ଼ି ଉଠିଛି ବଡ଼ ବଡ଼ କଳକାରଖାନା। ଜିଲ୍ଲାର ବିକାଶରେ ଅର୍ଥ ବାଧକ ନୁହେଁ। ଜିଲ୍ଲା ଖଣିଜ ପାଣ୍ଠିରେ ଭରି ରହିଛି ଶହ ଶହ କୋଟି ଟଙ୍କା। ମାତ୍ର ଉଚ୍ଚଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ା ଜିଲ୍ଲା ପଛୁଆ। ଜିଲ୍ଲାର ଟାଣୁଆ ରାଜନେତା ବିଭିନ୍ନ କ୍ଷେତ୍ରରେ ବିକାଶର କଥା କହୁଛନ୍ତି। ଉଚ୍ଚଶିକ୍ଷାରେ ଉନ୍ନତି ପାଇଁ ମୁହଁ ମୋଡ଼ି ଦେଇଛନ୍ତି ରାଜନେତା।
ଜିଲ୍ଲା ଗଠନ ହେଲା ପରେ ଆମର ଶିକ୍ଷା କ୍ଷେତ୍ରରେ ଆମର ଏଇ ଏରିଆରେ ଭିତରେ ସରକାରୀ କଲେଜଟେ ହେବା ନିହାତି ଜରୁରୀ। କାରଣ ଏଠାକାର ଆମର ଯେଉଁ ଗରିବ ଦୁଃଖୀ ଜନସାଧାରଣ ଯେଉଁମାନେ ରହୁଛନ୍, ସେମାନଙ୍କ ପୁଅ ଝିଅ ପଠାଇବା ପାଇଁ ଯେ ଆମର ମିନିମମ୍ 20 କିଲୋମିଟର ଦୂର ଗଲେ କଲେଜରେ ସେମାନେ ପାଠ ପଢ଼ି ପାରୁଛନ୍। ତେଣୁକରି ସରକାରୀ କଲେଜ ହେବା ନିହାତି ଦରକାର। ଆଉ ସରକାରୀ କଲେଜ ନହେଲେ ଏରିଆର ଶିକ୍ଷା ଦୀକ୍ଷାରେ ଉନ୍ନତି ହେବାଟା ଅସମ୍ଭବ ହେ।
ପାଖାପାଖି 4ଟି ପୁରାତନ ମହାବିଦ୍ୟାଳୟ ଅଛି। LN college, women's college Jharsuguda, Brajarajnagar college ଏବଂ ବେଲପାହାଡ଼ କଲେଜ ବି ପ୍ରାୟ 91 ମସିହାରୁ ବେଲପାହାଡ଼ କଲେଜ ସ୍ଥାପିତ ହେଲାଣି ଏବଂ ପାଖାପାଖି 1000 ଷ୍ଟୁଡେଣ୍ଟସ୍ ଆମ କଲେଜରେ ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳରେ ଗୋଟେ ସରକାରୀ ମହାବିଦ୍ୟାଳୟଟେ ହେଇପାରିନାହିଁ।
କୌଣସି ଗୋଟିଏ ପୁରାତନ କଲେଜକୁ ସରକାର ଯଦି ନେଇଯାଆନ୍ତେ ଏବଂ ସରକାରୀ କଲେଜର ମାନ୍ୟତା ଦିଅନ୍ତେ, ତାହେଲେ ବହୁତ ପିଲାମାନେ ଉପକୃତ ହୁଅନ୍ତେ ଏବଂ ଅଞ୍ଚଳର ବି ବହୁତ ଉନ୍ନତି ହୁଅନ୍ତା।
1994 ମସିହାରେ ସମ୍ବଲପୁରଠୁ ଅଲଗା ହୋଇ ଝାରସୁଗୁଡ଼ା ଜିଲ୍ଲା ଗଠନ ହୋଇଥିଲା। ସେ ସମୟର ମୁଖ୍ୟମନ୍ତ୍ରୀ ବିଜୁବାବୁ ଝାରସୁଗୁଡ଼ାଠାରେ ସରକାରୀ କଲେଜ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ଜନକ ଥିଲେ ବିଜୁବାବୁ। ଜିଲ୍ଲା ଗଠନର 28 ବର୍ଷ ବିତି ସାରିଥିବା ପରେ ମଧ୍ୟ ଏଠାରେ ସରକାରୀ କଲେଜଟିଏ ହୋଇପାରିଲା ନାହିଁ। ଜିଲ୍ଲାର ପରିଚୟ ଲକ୍ଷ୍ମୀନାରାୟଣ କଲେଜ 1969 ମସିହାରେ ଓ ମହିଳା କଲେଜ 1982 ମସିହାରେ ପ୍ରତିଷ୍ଠା ହୋଇଥିଲା। ମାତ୍ର ଏପର୍ଯ୍ୟନ୍ତ ଏମାନେ ସରକାରୀ କଲେଜର ମାନ୍ୟତା ପାଇପାରିଲେ ନାହିଁ। ସଦର ମହକୁମାଠାରୁ 10 କିଲୋମିଟର ଦୂରରେ ଥିବା ବ୍ରଜରାଜନଗର କଲେଜକୁ ସରକାରଙ୍କ ପୂର୍ଣ୍ଣ ଅନୁଦାନ ମିଳୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା କିନ୍ତୁ ମିଳିନାହିଁ। ଶିଳ୍ପ ସମୃଦ୍ଧ ଜିଲ୍ଲାରେ 1955 ମସିହାରେ ତିଆରି ହୋଇଥିବା ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଆଜି ପର୍ଯ୍ୟନ୍ତ ଇଞ୍ଜିନିୟରିଂ କଲେଜ ହୋଇପାରିଲା ନାହିଁ। ଜିଲ୍ଲାର 5ଟି ବ୍ଲକରେ ଥିବା ଅନ୍ୟ କଲେଜଗୁଡ଼ିକର ସ୍ଥିତି ଶୋଚନୀୟ। ରାଜ୍ୟର ସର୍ବବୃହତ ବ୍ଲକ ଯେଉଁଠି ଅଛି 33ଟି ପଞ୍ଚାୟତ। ଜିଲ୍ଲା ସଦର ମହକୁମାଠାରୁ 100 କିଲୋମିଟର ଦୂରରେ ଥିବା 19 ଖଣ୍ଡ ମୌଜାରେ ଆଜି ପର୍ଯ୍ୟନ୍ତ ଡିଗ୍ରୀ କଲେଜଟିଏ ନାହିଁ, ଯେଉଁଥିପାଇଁ ପଡ଼ୋଶୀ ଛତିଶଗଡ଼ କଲେଜ ଉପରେ ନିର୍ଭରଶୀଳ ଓଡ଼ିଆ ଛାତ୍ରଛାତ୍ରୀ।
ବେସରକାରୀ କଲେଜ ଯଦି ଛାଡ଼ିବ ତାହେଲେ ଟ୍ୟୁସନ୍ ଫି ଛାଡ଼ିପାରିବ କି ଡେଭଲପମେଣ୍ଟ ଫି ଛାଡ଼ିବ, କିନ୍ତୁ ବାକି ଜିନିଷ ଯେଉଁ ଫି ଅଛି ସେସବୁ ଛାଡ଼ିପାରିବନି। କିନ୍ତୁ ସରକାରୀ କଲେଜ ହେଲେ ସେମାନେ ମିନିମମ୍ ଟଙ୍କାରେ ଆଡ଼ମିସନ୍ କରିପାରିବେ ଏବଂ ସମସ୍ତ ସରକାରୀ ସୁବିଧା ପାଇପାରିବେ, ହଷ୍ଟେଲ ସୁବିଧା ପାଇବେ, ସମସ୍ତ ସୁବିଧା ପାଇପାରିବେ। ତାପରେ ଦେଖନ୍ତୁ, ସରକାରୀ କଲେଜ ହେଲେ ଅନେକ ପ୍ରକାର ମାନେ ସବଜେକ୍ଟ ବାହାରେ ଖୋଲିବ, ଯାହାର ମାନେ ପିଲାଙ୍କ ପାଖରେ ଚଏସ୍ ରହିବ। ତାପରେ ଭଲ ଲାବୋରେଟୋରୀ ଫେସିଲିଟି ପାଇବେ, ଭଲ ଲାଇବ୍ରେରୀ ଫେସିଲିଟି ପାଇବେ। ତାପରେ ପୋଷ୍ଟ ଗ୍ରାଜୁଏସନ୍, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ ନାହିଁ ଏବେ ଏପର୍ଯ୍ୟନ୍ତ। ସ୍ନାତକୋତ୍ତର ଉଚ୍ଚତର ଶିକ୍ଷା ପାଇଁ ପିଲାମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି, ସମ୍ବଲପୁର ଯାଉଛନ୍ତି, ତାପରେ କଟକ, ଭୁବନେଶ୍ୱର ଯିବାକୁ ପଡ଼ୁଛି, ରାଉରକେଲା ଯିବାକୁ ପଡ଼ୁଛି। କିନ୍ତୁ ଏଠି ଯଦି ଆମର ସରକାରୀ ମହାବିଦ୍ୟାଳୟ ହେବ ତାହେଲେ ପିଜି କୋର୍ସ ଖୋଲିବ, ବିଭିନ୍ନ ପ୍ରକାର ପିଜି କୋର୍ସ ପାଇଁ ପିଲାଙ୍କୁ ବାହାରକୁ ଯିବାକୁ ପଡ଼ିବନି, ସେ ସୁବିଧା ପାଇପାରିବେ।
ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ କୌଣସି ଆମ ନାହିଁ, ଯାହାଦ୍ୱାରା ଆମ ପିଲାମାନେ କିଛି ପାଠ ପଢ଼ି ପାରୁନାହାନ୍ତି। ଆଉ ଯେଉଁ ପାଠଟା ବି ପଢ଼ୁଛନ୍ତି ତାଙ୍କର ଗୋଟେ ଇନିସିଆଲ୍ ଟେକ୍ନିକାଲିଟି କିଛି ନାହିଁ, ଯାହାଦ୍ୱାରା ମୋତେ ଦୁଃଖ, ବିଇଙ୍ଗ ଏ ଗୋଟେ ବିଟେକ୍ ଇଞ୍ଜିନିୟର ହେଇକି ମୋତେ ବହୁତ ଦୁଃଖ ଲାଗେ କି ମୋତେ ବି ଏଇ ଜାଗାକୁ ଛାଡ଼ିକି ବାହାରକୁ ଯାଇକି ପଢ଼ିବାକୁ ପଡ଼ିଥିଲା, ଯାହାଦ୍ୱାରା ଆଜି ମୁଁ ବି ଏଇଠିକା ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଙ୍ଗସ୍ ତାକୁ ଡେଭଲପ୍ କଲେ ତ ହେବ ନାହିଁ, କିନ୍ତୁ ତା ସାଙ୍ଗରେ ଗୋଟେ ଏଡୁକେସନ୍ ଦରକାର, ଇନଷ୍ଟିଟ୍ୟୁଟ୍ ଦରକାର। ସେ ଇନଷ୍ଟିଟ୍ୟୁଟ୍କୁ କେମିତି ଆମେ ଡେଭଲପ୍ କରାଯାଉ, ମୁଁ ଚାହୁଁଛି ଆମ ଏଇଠିକା ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥାମାନଙ୍କୁ ଯେଉଁମାନେ ଇନଭଲ୍ଭ ହେଉଛନ୍ତି ଇନଷ୍ଟିଟ୍ୟୁଟ୍, ଆମ ଏଡୁକେସନ୍ ମିନିଷ୍ଟରକୁ ବି ରିକ୍ୱେଷ୍ଟ କରୁଛି କି ସେମାନେ ଟିକେ ଇନିସିଏଟିଭ୍ ନେଉ।
ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଝାରସୁଗୁଡ଼ାର ଯୁବକମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଧାରଣାରେ ବସିବାକୁ ପଡୁଛି। ସୀମାନ୍ତର ଓଡ଼ିଆ ପିଲା ଛତିଶଗଡ଼ରେ ନାଁ ଲେଖାଇ ପଢ଼ିବାକୁ ଯୋଜନା କରିବା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି।
କଲେଜ ତ ଅଛି, ହେଲେ ସରକାରୀ ନାହିଁ। ସରକାରୀ କଲେଜରେ ପାଠ ପଢ଼ିବା ପାଇଁ ସ୍ଥାନୀୟ ଛାତ୍ରଛାତ୍ରୀମାନେ ଯାଉଛନ୍ତି ଜିଲ୍ଲା ବାହାରକୁ, ରାଜ୍ୟ ବାହାରକୁ। ତେବେ କେବେ ଏଠାରେ ଗୋଟେ ସରକାରୀ କଲେଜ କରାଯିବ, ସରକାରୀ ମହାବିଦ୍ୟାଳୟଟେ ଏଠି ଗଢ଼ି ଉଠିବ, ତାହା ଏବେ ସ୍ୱପ୍ନ ହୋଇ ରହିଯାଇଛି। ତେବେ ଏହି ସ୍ୱପ୍ନ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ସ୍ୱପ୍ନ ସତ ହେବ କେବେ, ସରକାର କର୍ଣ୍ଣପାତ କରିବେ କେବେ, ତାହା ଏକ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ,